ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ଯେଉଁ ଆମର ପୋର୍ସ ହେଇଯାଏ କିଛି ପିମ୍ପଲ୍ସ ହେଇସାରିଲା ପରେ, ବ୍ରଣ ହେଇସାରିଲା ପରେ ବା କୌଣସି କିଛି ବଥ ହେଲା ପରେ ଯେଉଁ ଗାତ ରହିଯାଏ ଫେସ୍ରେ, ଚେହେରାରେ, ସେଠୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ବାହାରେ, ବହୁତ ବେକାର ଦେଖାଯାଏ ଆମ ଫେସ୍। ତ ତାକୁ କେମିତି କମ୍ କରିବେ, ତା ସହିତ ପୁଣି ଥରେ ଫେସ୍କୁ ବା ଚେହେରାକୁ କେମିତି ସ୍ମୁଥ୍ କରିବେ, ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ସେଥିପାଇଁ ଦରକାର ମୁଁ ନେଇଛି ଏଠି କାକୁଡ଼ି ରସ, ଦେଶୀ କାକୁଡ଼ି ଗୋଟେ ନେଇଛି, ତାକୁ ଘଷି ଦେଇଛି ଆଉ ତାପରେ ତାକୁ ଛାଙ୍କୁଣିରେ ଛାଣିକି ତାର ରସ ବାହାର କରିନେବା। କାକୁଡ଼ି ରସ ସ୍କିନ୍କୁ ସଫା କରିବାରେ ସାହାଯ୍ୟ କରେ, ତା ସହିତ ଯାହା ଦାଗ ଫାଗ ଥିବ ତାକୁ କମ୍ କରିବ, ତା ସହିତ ସ୍କିନ୍କୁ ହାଇଡ୍ରେଟ୍ କରିବ, ମଇଶ୍ଚରାଇଜ୍ କରିବ। ତେବେ କାକୁଡ଼ି ରସରେ ଏଡ଼୍ କରୁଛି ମୁଁ ଗୋଟେ ଚାମଚ ବେସନ। ବେସନ ଆମ ସ୍କିନ୍କୁ କ୍ଲିନ୍ କରେ, ତା ସହିତ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ, ସ୍କିନ୍କୁ ହ୍ୱାଇଟର କରେ ବା ବ୍ରାଇଟନିଂ କରେ। ତ ବେସନରେ ଅଛି କିଛି ଏମିତି ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଆମ ସ୍କିନ୍କୁ ସ୍ମୁଥ୍ କରେ, ମାନେ ମସୃଣ କରେ, ଚିକଣ କରେ, ତା ସହିତ ଦାଗ ଫାଗକୁ ମଧ୍ୟ ହଟେଇଥାଏ, କ୍ଲିନ୍କୁ ମାନେ ଫେସ୍କୁ ଭଲ ଭାବରେ ସଫା କରେ, ସ୍କିନ୍କୁ ଆଉ ଗୋରାପଣ ଦିଏ। ତ ଏମିତି ତାକୁ 2ରୁ 1.5 ଚାମଚ ଥିଲା କାକୁଡ଼ି ରସ, ସେଥିରେ ଗୋଟେ ଚାମଚ ବେସନ ଏଡ଼୍ କଲି। ଆଉ ନେଉଛି ମୁଁ ହାଫ୍ ଚାମଚ ଚିନି। ଚିନିକୁ ସ୍କ୍ରବର ଭଳିଆ କାମ କରିବ। ସେ ଯେଉଁ ଆମର ପୋର୍ସ ଥାଏ ବା କଣା ଯେଉଁ ହେଇଯାଇଥାଏ ଗାଲରେ ବ୍ରଣ ହେଇସାରିଲା ପରେ, ସେ ତାକୁ କ୍ଲିନ୍ କରିବ ବହୁତ ଭଲ ଭାବେ। ସେଥିରୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ କ୍ଲିନ୍ କରିଦେବ, ବାହାର କରିଦେବ ଆଉ ସ୍କିନ୍କୁ ସ୍ମୁଥ୍ କରିବ। ତା ସହିତ ମୁଁ ଏଠି ଏଡ଼୍ କରୁଛି ଅଧା ଚାମଚ ମହୁ ବା ହନି। ହନି ଆମ ସ୍କିନ୍କୁ ୟୁଥଫୁଲ୍ ଲୁକ୍ ଦିଏ, ତା ସହିତ ହାଇଡ୍ରେଟ୍ କରେ, ମଇଶ୍ଚରାଇଜ୍ କରେ, ଆଣ୍ଟି ଏଜିଂ ମଧ୍ୟ, ଯେଉଁ ସ୍କିନ୍ରେ ରିଙ୍କିଲ୍ସ ପଡ଼ିଯାଇଥାଏ, ଆଣ୍ଟି ଏଜିଂ ଆସିଯାଇଥାଏ, ଗାର ପଡ଼ିଯାଇଥାଏ, ସେ ତାକୁ ସ୍ମୁଥ୍ କରିବ, ତା ସହିତ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ। ଆଉ ଏଠି ମୁଁ ଏଡ଼୍ କରିଛି ଅପସନାଲ୍, ଏଇଟା ଆପଣ ନେଇପାରନ୍ତି, ନହେଲେ ବି ସ୍କିପ୍ କରିପାରନ୍ତି। ସେଠି ହେଉଛି ହାଫ୍ ଚାମଚ କମଳା ବା ଲେମ୍ବୁ ରସ। ତ ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଡ଼୍ କରୁଛି। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଲେମ୍ବୁ ରସ ନିଶ୍ଚିତ ଏସିଡ଼୍ ଥାଏ କଣ୍ଟେଣ୍ଟ ତା ଭିତରେ, ତ ସେ ଆମ ସ୍କିନ୍କୁ ଗୋରା କରେ। ଦେଖୁଥିବେ କେତେବେଳେ ବି ଯଦି କାଟୁଥିବେ ଲେମ୍ବୁ, ତ ରସ ପଡ଼ିଗଲେ ତଳେ କେମିତି ହ୍ୱାଇଟ୍ ହେଇଯାଏ। ତ ସେ ଆମ ସ୍କିନ୍କୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରିଥାଏ, ଗୋରା କରିବାରେ ସାହାଯ୍ୟ କରିଥାଏ, କ୍ଲିନ୍ ମଧ୍ୟ କରିଥାଏ ଆଉ ତା ସହିତ ସ୍ମୁଥ୍ ମଧ୍ୟ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ସଫା ମୁହଁରେ ଲଗେଇ ନିଅନ୍ତୁ ଆଉ ତାକୁ ଭଲ ଭାବରେ ମସାଜ କରନ୍ତୁ ଫେସ୍ରେ 5ରୁ 10 ମିନିଟ୍। ତଦ୍ୱାରା ଯେଉଁ କଣାରେ ମଇଳା ସବୁ ଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସେଗୁଡ଼ା ବାହାରିଯିବ ଆଉ ସ୍କିନ୍ ସ୍ମୁଥ୍ ହେବ, ନରମ ହେବ, ଚିକଣ ହେବ ଆଉ ପୋର୍ସରୁ ଆପଣ ମୁକ୍ତି ପାଇବେ। ତ ଆକୁ ଯଦି କରିବେ ସପ୍ତାହରେ 2ରୁ 3 ଥର ଆକୁ ୟୁଜ୍ କରିବେ, ତାହେଲେ ଯଦି ଅନୱାଣ୍ଟେଡ଼୍ ହେୟାର୍ ଥିବ ସେଟା ମଧ୍ୟ କମ୍ ହେଇଯିବ। ମାନେ ଯେଉଁ ଚାହୁଁନଥିବା କେଶ ଉଠି ଯାଇଥାଏ, ଆମର ଚୁଟି ଉଠି ଯାଇଥାଏ ଫେସ୍ରେ, ସେ ମଧ୍ୟ କମ୍ ହେବ। ତେବେ ଦର୍ଶକ ବନ୍ଧୁ, ଏଥିରେ ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଗୁଡ଼ା ସବୁ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ, ତା ସହିତ ସ୍ମୁଥ୍ ବନାଏ, ଚିକଣ ବନାଏ, ସଫ୍ଟ ବନାଏ, କ୍ଲିନ୍ କରେ। ତ ନିଶ୍ଚିତ ଭାବରେ ଆପଣଙ୍କ ଫେସ୍ରେ ମଧ୍ୟ କାମ କରିବ। ଆକୁ ଟ୍ରାଏ କରନ୍ତୁ ଆଉ ଫେସ୍ରୁ ପୋର୍ସକୁ କମାନ୍ତୁ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।